Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ବାର ଥିଲା ମଙ୍ଗଳବାର। ସକାଳେ ଟାଙ୍ଗା ହେଇ ଆଣିକି ଖତ ପକାଉଛନ୍ତି ଆଉ ତାଙ୍କ ଘରୁ ଆଣିକି ପକାନ୍ତି। ଆଉ ମା ଟିକେ କହୁଥିଲେ କେଉଁଠି କ'ଣ ମନ୍ଦା କରିବେ। ଆଉ ଶାଗ ମଞ୍ଜି ସବୁ ପଡ଼ିଯାଇଛି, ଖାଲି ପୁହା ଆଣିକି ଲଗାଯିବ। ଆଉ ମୁଁ ବି ଚା ବସାଇଥିଲି। ଆଜି ଟିକେ ଜଲ୍ଦି ଗାଧୋଇ ଆସିଥିଲି, କାହିଁକିନା ଝିଅର ଅଳ୍ପ ଲୁଗା ଥିଲା। ଯେଉଁଦିନ ଅଳ୍ପ ରହୁଛି ସେଦିନ ତ ଜଲ୍ଦି କାମ ସାରିଦେଉଛି, ଯେଉଁଦିନ ଅଧିକା ରହିଯାଉଛି ନା ତ ରହି ମାନେ ଲେଟ୍ରେ ଗାଧୋଇକିନା ଆସୁଛି। ମାନେ କେଉଁଦିନ କେମିତିଆ କାମ, ସେ ଅନୁସାରେ ମୁଁ ଗାଧୁଆ ପାଧୁଆ। ଆଉ ଏଠି ଚାହା ଆଗ ଟାଙ୍ଗ ଭାଇଙ୍କି ଦେଇଦେଲି, କାହିଁକିନା ସେ ପିଉଥିଲେ। ଆଗ ଦେଇଦେଲି ନା, ସେ ପିଇ ଦେଇ ଯିବେ। ତ ତାଙ୍କୁ ଦେଇସାରିଲା ପରେ ଆମ ପାଇଁ ଏଠି ବଢ଼ି ଆଣିଛି। ଆଉ ବାହାରେ ବସି ପିଇବୁ, ଯେହେତୁ ଖରା ପଡ଼ିଛି ଆଉ ଶୀତ ବହୁତ ହି ଲାଗୁଛି ସକାଳୁ ସକାଳୁ, ତ ଭଲ ଲାଗୁଛି ଏଠି ବସି ପିଇତେ। ଆଉ ଗେଲୁ ନା ଯାଇଛି ସ୍କୁଲ, ଆଉ ବବୁଲୁ ତାର ଶୋଇଥିଲା। ଆଉ ସେ ନା ପୁରା 10ଟା 10:30 ଏମିତିଆ ଉଠୁଛି। ଆଉ ଟାଙ୍ଗା ଭାଇ ତାଙ୍କର ଚା ପିଇ ଦେଇକି ଗଲେ ଆଉ ଘରେ ଖତ ଆଣିତେ। ଆଉ ଆମେ ଏବେ ପିଇବୁ। ଆମର ଚା ଆଣିକି ବାଢ଼ିକି ବସେଇ ଦେଇଛି, ଆଉ ମୋ ପାଇଁ ଗୋଟେ ପଟି ଆଣିକି ବସିଲି।
ଆଣ୍ଟିଲା।
ଆଉ ହସିବନି।
ନଗିନା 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 ଇରୁନା ଇରୁ ମାରିନା ଇରୁ ମାରିନା ଛେଣ ମାରି ବସିଲା, ଛେଣ ମାରି ବସିଲା। ବୁଦ୍ଧି ମଝି ହେଲାଣି, ଭାରି ବୁଦ୍ଧି ମଝି, ଚେଣ ମାରି ବୁଦ୍ଧି ମଝି, ଇରୁ ମାରିଉ ମାରୁ ମାରି ମାରୁ ବଦମାଜି ବଦମାଜି କଣ ହେଲା? ମାଡ଼ ବୁଝିଲା, ଇରୁ ମାଡ଼ ବୁଝିଲା, ଛିନ ମାଡ଼। କି କଥା?
ଗାଳି
କିଛି କଥା, କି କଥା? ଅଲଜ୍ଜା, ଏଟା ଅଲଜ୍ଜା। ଏତେ ମାଡ଼ ଖାଜୁ ହେଇଛି, ଅଲଜ୍ଜା ନା?
ଡରିଗଲା।
ହଟ୍ ହଟ୍, ନାଗୁଛି ନା?
ଗେଲି ମା।
ଦେଖିଛ ନା?
ଗେଲି ମା, ମାରୁଛୁ ନା ତୁ? ମୁଁ ମାରୁଛୁ ନା? ହୁଁ, ଗେଲି ମା, ଏ ଗେଲି ମା, ଗେଲି ମାଲୁ।
ରୁହ, ସେ ଆକାଶ ଦେଖୁଛି। ଜୀବନର କେବେ ଆକାଶ ଦେଖିନାହିଁ।
ଦେଖିଦେଲୁନି କିଲ? ଦେଖିଦେଲୁନି କିଲ? ଦେଖିଦେଲୁନି କିଲ?
କଳା ଯେଟା ବଢି ଯାଉଛି, ବଡ।
ନା ନା।
ବଡ ହେଇଯିବ, ବଡ ହେଇଯିବ, ବଡ ହେଇଯିବ। ଏତେ ବଡ, ଏତେ ବଡ, ଏତେ ବଡ।
ତାକୁ ପାଉଡର ମାରିକି ଧଳା କରିଦେବ। ଆଉ କଥା ହବନି, ଚାଲ।
ଗାମୁଛାକା ଝିଅ ନୁଗା ଗୋଟେ ପତଳା ନୁଗା। ଚୁପ୍ ଚୁପ୍ ଚୁପ୍। କଣ କନି? କି ରଡ଼ିଲା ଏଟା? କି ରଡ଼ିଲା? ଆଉ ଟିକେ ରଡ଼ି ରଡ଼ି ନା ହସ। ୟାଉ ୟାଉ ୟାଉ। ଓ ଲଜ୍ଜାଣି, ଲଜ୍ଜା କରିବ ନା ନା ତତେ ଟିକେ। ଓଇ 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 ୟାଉ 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 ଆଉ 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 ଓଡ଼ି ଆ ଚୁପ୍ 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 ଚୁପ୍। ଭୋକ ନେଇଛି, ଭୋକ ନେଇଛି ନା।
କିନ୍ତୁ ତା ଅଜା ଆଇଲା ଭଲରେ ହସୁଛୁ।
ନେଇଛି
ତା ଅଜା ଆଇଲା ଭଲରେ ହସୁଛୁ।
ଭୋକ ନେଇଛି ନାଗିଛି ଖାଇଉ ବୁଦଉନାହିଁ।
ଗୀତ ଗାଉଛୁ।
କୋ ନାଗୁଛି ମୋ ଚିନା, ମୋ ଚିନା ଭୋକ ନେଇଛି।
ନା, ପାରିବ।
ଓ ଓ ଓ।
ନିଜେ ନିଜେ ପାରିବୁ ନା?
ହଁ, କି ଏବେ?
ସଫା କର ମା, ପୁତ୍ର ସେବା।
ହେଲେ ତାକୁ କହିନେ ଉଷୁମ ପାଣି।
ସେ ଥଣ୍ଡା ପାଣିରେ କରିଦେ, ଶୁଦ୍ଧ ଥଣ୍ଡା ପାଣିଟା।
ରବେ।
ମା, ମା, ଗୋଟେ ଡାଙ୍ଗ ଆଣିବି।
କାଟୁଛି।
ଗୋଟେ ଡାଙ୍ଗ ଆଣିବି ନା?
ମୁଁ ସେଟା ବନ୍ଦ କରିଦେ।
Good morning. ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ଆସିଗଲାଣି 8:46। ଆଉ ମା ଏଠି ପାଣି ଭରୁଛନ୍ତି। ଆଜି ନା କାମ ହେବ, ସବୁ ଯେଉଁ ବାଡ଼ ଗୁଡ଼ା ନା ନଷ୍ଟ ହେଇଯାଇଛି, ତ ତାକୁ ସବୁ ଠିକ୍ କରିବେ। ତା ସହିତ ଝିଅକୁ ନା ନେଇକି ଯିବୁ ମେଡ଼ିକାଲ। ତାକୁ ଥଣ୍ଡା ପ୍ରବଳ। ଛୁଆ ପୁଅକୁ ବି ନା ଜ୍ୱର ହେଇଥିଲା, ତାକୁ କମିଗଲା, ପୁଣି ଝିଅକୁ ହେଇଛି। ଆଉ ମୁଁ ଏବେ ଚା ବସେଇଛି। ମା ଥରେ ପିଇ ସାରିଛନ୍ତି, ଆଉ ଥରେ ପିଇବେ, ଆମେ ସମସ୍ତେ ପିଇବୁ।
ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗିଲେ ନା ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଯିବି ମେଡ଼ିକାଲ, ତା ଆଗରୁ ନା ସବୁ କାମ ବି ସାରିଦେଇ ଯିବି, କାହିଁକିନା ମା ନା ଟାଙ୍ଗ ଭାଇଙ୍କ ସହିତ ଲାଗିଛନ୍ତି। ଆଉ ଟାଙ୍ଗ ଭାଇ ସବୁ ବାଡ଼ ବାନ୍ଧୁଛନ୍ତି, ତାଙ୍କ ପାଖରେ କେହି ଜଣେ ନ ରହିଲେ ଟିକେ ବନ୍ଧାବନ୍ଧିରେ ଅସୁବିଧା ହେବ। ଆଉ ମୁଁ ଏଠି ଭାତ ବି ବସେଇଛି, ତା ସହିତ ଝିଅର ବି ଲୁଗାପଟା ଧୋଉଛି, କାହିଁକିନା ବେଣୁସୁ ଟିକେ ଗାଧୋଇ ଆସିଥିଲି, କାଚି ନଥିଲି। ଆଉ ଏଇ କିଛି ଦିନ ହେଲା ନା ମୁଁ ଆଗ ଗାଧୋଇ ଆସୁଛି, ତାପରେ ଯାଇକି ଚା ପିଆ ପିଇ ସରିଲା ପରେ ଧୁଆଧୁଇ କରୁଛି, ମାନେ ମୋ ହିସାବରେ। ନହେଲେ ନା ଗାଧୁଆ ଲେଟ୍ ହେଲା ବେଳକୁ ଭଲ ଲାଗୁନି, ଅଭ୍ୟାସ ନା ଜଲ୍ଦି ଗାଧୋଇବାର, ତ ବିରକ୍ତି ଲାଗୁଛି। ଆଉ ଏଇଠି ଭାତ ବି ବସେଇ ଦେଇଛି। ଏଇ ସମୟରେ ମାଛ ବାଲା ଆସିଲେ, କିନ୍ତୁ ମାଛ ରଖିଲିନି। ଏକରେ ତ ଛୋଟ ଛୋଟ ମାଛ ଆଣିଥିଲେ, ତାପରେ ପୁଣି ଆଉ ମୋତେ ସମୟ ନାହିଁ ମାଛ ରାନ୍ଧତେ। ମାଛ ରାନ୍ଧତେ ନା ଟିକେ ସମୟ ଲାଗିବ, ଆଉ ଏତେ ଗୋଟେ ମୋ ପାଖରେ ନାହିଁ। ଖାଲି ଜଲ୍ଦି ଜଲ୍ଦିରେ ଯାହା ହେଇପାରିଲା ତାକୁ ହିଁ କରିଦେଇ ପଳେଇଥିଲି। ଆଉ ମା ଟିକେ ବୁଝୁଥିଲେ। ତ ଏଇଠି ମୋର ଭଜା ବି ବସେଇ ଦେଇଛି, କୁନ୍ଦୁରି ଆଳୁ ଭଜା। ଆଉ ଭଜା ତ କରିଦେଲି, ତାପରେ ବୁଟ ଡାଲି ଆଳୁ ତରକାରୀ ବି ବଘାରିବାର ଥିଲା। ଆଉ ତାକୁ ନା ସିଝେଇବା ପାଇଁ ଇଣ୍ଡକ୍ସନ୍ରେ ବସେଇ ଦେଇଥିଲି। ଏଠି ଭଜା ହଉ ହଉ ସେପଟରେ ବି ହେଇଥିବ, ଲାଇନ୍ ବି ଥିଲା। ଆଉ ମୋ ଗେଲୁକୁ ନା ଜମାରୁ ବୁଟ ଡାଲି ଆଳୁ ତରକାରୀ ଭଲ ଲାଗେନି। ଖାଲି ଡାଲମା କରିଦେଲେ ପଛେ ଖାଇବ, କିନ୍ତୁ ତାକୁ ଖାଇବନି। ଆଉ ମାଆଙ୍କୁ କିନ୍ତୁ ଡାଲମା ପସନ୍ଦ ନୁହଁ। ଆଉ ଆମ ଘରେ ନା ସମସ୍ତଙ୍କ ଚଏସ୍ ପୁରା ଭିନ୍ନ ଭିନ୍ନ। ତ ଏମିତିକା ବେଳେବେଳେ ନା ଯେଉଁଟା ମୁଁ ରାନ୍ଧେ ସେଇଟା ମୋ ଗେଲା ପସନ୍ଦ ହେଲେ ମାଆ ଖାଆନ୍ତିନି, ମାଆଙ୍କୁ ପସନ୍ଦ ହେଲେ ଗେଲା ଖାଏନି। ଆଉ ମାଆ କୁହନ୍ତି ତୁମ ହିସାବରେ କର, କିନ୍ତୁ ମାଆ ନ ଖାଇବା ଦେଖିଲେ ନା ଭଲ ବି ଲାଗେନି। ଆଉ ରନ୍ଧାବଢ଼ା ସାରିଦେଇକି ଆସିଲା ବେଳକୁ 11ଟା 11:30 ପାଖାପାଖି ବାଜିଯାଇଥିଲା। ଆଉ 10ଟାରୁ 1 ଭିତରେ ରହୁଛନ୍ତି। ଆଉ ଭିଡ଼ ବି ବହୁତ ଥିଲା। ଆଉ ଝିଅର କ'ଣ ହେଇଥିଲା କେଜାଣି, ଜମାରୁ ରହୁନଥିଲା, ଖାଲି କାନ୍ଦୁଥିଲା। ତ ତାକୁ ମୁଁ ଏମିତି ଝୁଲଉଥିଲି, କଥା ହେଉଥିଲି। ଆଉ ସେଠୁ ଆସିଲା ପରେ ଭିଡ଼ିଓ ବନେଇତେ ସମୟ ହିଁ ହେଲାନି। ରାତିରେ ଏଇଠି ଟିକେ ଭିଡ଼ିଓ ବନାଉଛି। ଆଉ ଆଙ୍କ ଗୋଡ଼ର ଅବସ୍ଥାଟା ଦେଖନ୍ତୁ। ଯଦି ଆମେ ପ୍ରଥମରୁ ନା ନେଇକି ମେଡ଼ିକାଲରେ ଦେଖିଥାନ୍ତୁ, ଏତେ ଅସୁବିଧା ହେଇନଥାନ୍ତା। ଯେହେତୁ ମେଡ଼ିସିନ ଷ୍ଟୋର୍ ମାନେ ସେଠି ଦେଖାନ୍ତି, ଜ୍ୱର ହେଲେ ଆଜି ଭଲ ମନ୍ଦ ସେଠି ଆଗ ନେଇକି ଦେଖାନ୍ତି। ସେଇଥିପାଇଁ ସେଇଠି ଯାଇକି ବ୍ୟାଣ୍ଡେଜ୍ କରିକିନା ଆସିଥିଲେ, କିନ୍ତୁ ଏମିତି ହେବା ଆଉ ଜଣା ନଥିଲା। ଡକ୍ଟର ଦେଖିକି ଗାଳି କଲେ। ତାପରେ ପୁଣି ଇଞ୍ଜେକ୍ସନ୍ ଲେଖିଛନ୍ତି 10ଟା, ଦିନକୁ 2ଟା ଲେଖାଏଁ 5 ଦିନ ନେବେ। ଆଉ ସେ ସେଇଠି ତାଙ୍କର ଉପରେ ଗୋଟେ ବାନ୍ଧି ଦେଉଛନ୍ତି ସ୍କାର୍ଫଟେ। ଆଉ ମୁଁ ଝିଅକୁ ଧରିକି ବସିଥିଲି। ତାର ତ ରାତିରେ ଚାହିଁବ, ଦିନରେ ଶୋଇବ, ବେଳେବେଳେ ତଳେ ଶୋଇଯିବ, ବେଳେବେଳେ କୂଳ ଖୋଜିବ, ତାକୁ ଏମିତି ଝୁଲିଲେ ଶୋଇବ। ଆଉ ମୁଁ ଏଠି ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye bye.